ହେଇ ଆସିଲାଣି, ଏବେ ଠାକୁର ଘରକୁ ଯିବା, ପୂଜା ହବ। ତ ଦେଖନ୍ତୁ, ଆମର ବ୍ରାହ୍ମଣ ରେଡି।
ବାବା, ଆୟୁଷ୍ମାନ ଭବ।
ଚାଲନ୍ତୁ, ପୂଜା ବ୍ରାହ୍ମଣ କରିବେ ପୂଜା, ଆମେ ଆପଣମାନଙ୍କୁ ଦେଖିବୁ।
ଆୟୁଷ୍ମାନ ଭବ।
ଆସ ଆସ, ଆସିଲେ। ଦେଖନ୍ତୁ ଆମର ଖାଇବା ପାଇଁ।
ହାଇ ଗାଇସ୍, ଇଏ ହଉଛି ଆମ ପୋଟଳ। କାଲିକା ଭିଡିଓ ଦେଖିଥିବେ, ତାକୁ ବହୁତ ବଡ ଉପହାର ଦିଆ ହେଇଥିଲା, ଗୋଟେ ଜାଳି ଖାଲି ଗୋଟେ ଡଲା, ତା ବେକରେ ହାର ଦିଆ ହେଇଲା। ମାନେ 1,75,000 ଟଙ୍କା ନେଲା ସେ ହାରଟା ଖାଲି।
ସୁଜି ଦେବି ତ ଆର ବର୍ଷ।
ଭାତ ରୋଷେଇ ସରିଲାଣି। କଣ ହଉଛି ଆଜି ରୋଷେଇ?
ଆଜି ରୋଷେଇ ପରିବା ପତ୍ର କିଛି ନାହିଁ, ଆମ୍ବୁଲ ପାଣି।
ମୋର ତ ଆମ୍ବୁଲ ପାଣି ଫେଭରେଟ।
ତ ସେଥିପାଇଁ ଆମ୍ବୁଲ ପାଣି କରି ଭାତ ଚଳା।
ଏ ବାବା, ଏତେ ବଡ ହାଣ୍ଡର ଭାତ ବସା ହେଇଛି ଯେ ଛଅ ଜଣ, 60 ଜଣ ଲୋକ ଖାଇନେ ବି ସରିବନି। କେତେ ଜଣ ଲୋକ ଖାଇବେ ଏତେ ହାଣ୍ଡ, ଏତେ ବଡ ହାଣ୍ଡ ରୋଷେଇ ହେଇଛି?
ତିନି ଜଣ।
ତିନି ଜଣ ଲୋକ ଖାଇବେ। ଦେ, ଦେ। କାଇଁ ଖାଲି କଢା ଦେଖାଯାଉଛି, ଆଉ କିଛି କାଇଁ ନାହିଁ?
ଆଉ କିଛି ନାହିଁ।
କାଇଁ ଏପଟରେ କିଛି କାଇଁ ଦେଖାଯାଉନି। ଆଳୁ ଆମ୍ବୁଲ ପାଣି ହବ। ଆଳୁ ଏଠି କଟା ହେଇକି ରଖା ହେଇଛି। ଆଳୁ ଟମାଟୋ ଝୋଳ ହବ ଆଜି ଏତିକ, କାହିଁକିନା ପନିପରିବା ଆଜି କିଛି ନାହିଁ, ଆଜି ଏତିକ ହବ। ତ 7ଟା ପାଖାପାଖି ହେଇଯିବ ଆମର ତ ରୋଷେଇ ସରିଲା। କାହିଁ ଆମର ଆଜି ସବୁ ସକାଳୁ ସବୁବେଳେ ଖାଆନ୍ତି, ସେଥିପାଇଁ ସକାଳୁ ସବୁ ରୋଷେଇ ହେଉଛି। ରୋଷେଇ ବି ସରିଲାଣି, ଏଇଖିଣା 10-15 ମିନିଟ୍ ଭିତରେ ରୋଷେଇ ଶେଷ ହେଇଯିବ। ତାପରେ ସମସ୍ତେ ବସିକି ଖାଇବା। ଆଉ କେତେ ଟାଇମ୍ ଲାଗିବ ରୋଷେଇ ହବାକୁ?
5 ମିନିଟ୍।
5 ମିନିଟ୍। ଆମର ହଉଛି ରୋଷେଇଆ ହଉଛି ରଶ୍ମି ରୋଷେଇଆ। ମ୍ୟାଗି ଯେନା ମାନେ 2 ମିନିଟ୍ରେ, ସେ ଆଙ୍କ ରୋଷେଇ ସବୁ 5 ମିନିଟ୍ରେ ସରିଯିବ। ସେଥିପାଇଁ କହିଲା ଆଉ 5 ମିନିଟ୍ ଲାଗିବ। ଠିକ୍ ଅଛି, ରୋଷେଇ ସାର।
ଦେଖନ୍ତୁ, 5 ମିନିଟର ଖାଇବା ରେଡି।
ମ୍ୟାଗି ତିଆରି କରୁଥିଲୁ ତ 5 ମିନିଟ୍ ଖାଇବା, ଗୋଟେ ଘଣ୍ଟା ହେଲା ରୋଷେଇ କରୁଛି।
ଆମ୍ବୁଲ ପାଣି, ପପେ ଆଳୁ ଭଜା, ଆଳୁ ଚକଟା।
ବିଲାତି ଆଣିଛି, ବିଲାତି ହଉ।
ବିଲାତିଟା ପୋଡି ନାହିଁ।
କଞ୍ଚା ବିଲାତି ହୁଅନ୍ତା।
ତମେ ଆଉ ଖାଅନି।
ପୁଡ଼ିଆ ପୁଡ଼ିଆ ବିଲାତି ଟିକେ ପୋଡ଼ି ପାରିବନି?
ନା, ମୁଁ ପୋଡି ପାରିବି।
ଗରମ କରିସାରିନି।
କେତେବେଳେ ବଇଥିଲ, ମନେ ପକେଇଲନି କାହିଁକି?
ମନେ ପକେଇ, ତୁ ରୋଷେଇ କରୁଛୁ, ଆଉ ମନେ ପକେଇବା ନାହିଁ କିଛି।
ମୁଁ ଏତେ ଖାଇବା ରେଡି, କିଏ ଖାଇବ ଜଲ୍ଦି ଜଲ୍ଦି ଆସ।
ପଇସା ଦେଇକି ଆସ, ଖାଲି ମାଗଣା ଖାଇବ।
ଜଲ୍ଦି ଆସ, ପଟିଆ ପକେଇ ବସ, ଆମ ସହ ଖାଅ।
ପୁରା ଟେଷ୍ଟି।
ଲେମ୍ବୁ ଚିପୁଡି
ଗରମ ଭାତ କିଏ ଖାଇବା ଆସ ମନ।
ଲେମ୍ବୁ ଦେଖୁନା କେରମ ଥୁଆ ହେଇଛି, ଲେମ୍ବୁ କଞ୍ଚା ଲଙ୍କା, କଞ୍ଚା ଲଙ୍କା ଲେମ୍ବୁ, ଲେମ୍ବୁ ଚିପୁଡ଼ି ହଉନି, ରସ ବାହାରୁନି।
ଏ ମଞ୍ଜିଗୁଡା ବାହାର କରୁନ।
ମଞ୍ଜିଟା ପଛରେ କଥା, ମଞ୍ଜିରେ ତ ଭିଟାମିନ୍।
ଆମର ଭିଟାମିନ୍।
ମଞ୍ଜି ଖାଇଲେ ଗଛ ଉଠିବ, ଫେର ଲେମ୍ବୁ ଧରିବ।
ଆମ ଗଛରେ ଲେମ୍ବୁ ହେଇଛି ଯେତିକି ସେତିକି ଥାଏ, ଆଉ ଦରକାର ନାହିଁ।
ହଁ, ଜଲ୍ଦି ଜଲ୍ଦି ଖା, ଢେର କାମ ଅଛି କରିବ ଆଜି।
କି କାମ?
ଛାତ ଉପରେ ପଟା ପକା ହେଇଛି, ଶୁଖାଯିବ।
ତମେ କାମ କରିବ, ଆମେ କରିପାରିବୁନି।
ଘରର ଲୋକ ତମେ କାମ କରିବନି ଆଉ କିଏ କରିବ?
ତମ ଖାଇତେ ଦିଆ ହଉଛି କଣ ପାଇଁ?
ଓହୋ ହୋ ହୋ।
ସକାଳୁ ସକାଳୁ ଜଲ୍ଦି ଖାଇ।
ତମେ ଖାଇ ଦିଆହଉନି?
ମୁଁ ଖାଉ ନାହିଁ ବା, ତମେ ଦି ଜଣ ଖାଉଛ, ଦେଖୁନ, ମା ପୁଅ ଖାଉଛ, ମୁଁ ବସିଛି।
ଓହୋ ହୋ, ତାହେଲେ ଉପାସ ରହିବ ତାହେଲେ ଆଜି।
ମୁଁ ଖାଇବିନି ମାନେ ମୋର ଆଜି କାମ ଅଛି।
ଯିଏ ନ ଖାଇବ ସେ କରିବ କାମ।
ମୁଁ କାମ କରିସାରିଲିଣି ବା, ରୋଷେଇ କରିକି ଖାଇସାରିଲିଣି।
ରୋଷେଇ କଣ, ଆହୁରି କାମ ଅଛି।
ଆଉ କାମ ନାହିଁ, ଆଉ ସବୁ ତମ କାମ।
ଯେତେ କାମ ସବୁ କରିବ। ଫୁଲ ହେଇଛି। ଦେଖାଅ, ଖା ଖା ଖା।
ତ ବର୍ତ୍ତମାନ ଆମେ ଖାଇବା ଷ୍ଟାର୍ଟ କଲୁ। ତ କଣ୍ଟିନ୍ୟୁ କରନ୍ତୁ, ଆହୁରି କଣ କଣ ହଉଛି ଆପଣମାନଙ୍କୁ ଭିଡ଼ିଓ।
ତ ଫ୍ରେଣ୍ଡ, ଏବେ ତ ଖିଆ ପିଇ ସରିଗଲା। ଚାଲନ୍ତୁ ଦେଖିବା ରଶ୍ମି କ'ଣ କରୁଛନ୍ତି ଦେଉଳ ପାଖରେ। ତ ଲୁଗା କାଚ ଚାଲିଛି ନା? ଲୁଗା କାଚ ଚାଲିଛି ନା?
ଲୁଗାପଟା ସରିଲାଣି।
ଦେଖ, ଇଜି ଡବା ଖୋଲିକି ଦେଖୁଛି, ଇଜି ଦେଖିବାକୁ ନାହିଁ, ସରି।
ନାହିଁ ବାପରେ।
ଇଜି ଡବା ଧୁଆ ହେଇକି ଲୁଗା ସଫା କରାହଉଛି। କହିବୁ ଇସ୍, ଏତେ
ଖତମ ହେଇଯାଇଛି।
ଏତେ ଖରାପ ଡବା ହିଁ ନାହିଁ, ଡବା ଅଛି, ଡବାରେ ଇଜି ନାହିଁ, ସରି। ଏତେ ଖଣ୍ଡେ ଲୁଗା ସେ କାଚି ପାରିବନି, ମତେ ଡାକୁଛି ଏ କାଚିବାକୁ।
ଚୁମ୍ପୁଡ଼ା, ମୁଁ ଚୁମ୍ପୁଡ଼ି ପାରିବିନି।
ଚୁମ୍ପୁଡ଼ିବ କାଇଁ? ଚୁମ୍ପୁଡ଼ିବନି? କେତେ ବଡ ଲୁଗା ଦେଇ ଚୁମ୍ପୁଡ଼ି ହବନି?
ମୋ ବଳ ନାହିଁ।
ବଳ ସବୁ ଅଛି, ଖାଇକି ଆଇଲା ପାଇକିନା ଏଇଖିନା ଖାଇକି ଆଇଲା, ବଳ ନାହିଁ ନା ସେ କାଚିବା ପାଇଁ?
ଖାଇ ନାହିଁ।
ନା, ଖାଇନ?
ମୁଁ ଖାଇ ନାହିଁ।
ଆଉ?
ମୁଁ ପାରିବିନି, ମୁଁ ବସିନଥିଲି।
ହେ କାଚ ଏଇଠି।
ଯାଅ କାଚ। ନା ନା, କାଚ କାଚ, ଶୀଘ୍ର ଶୀଘ୍ର କାଚ।
ନା, ପାରୁନି ଆଉ।
ପୋଟଳ ଆସିବା ଟାଇମ ହେଇଗଲାଣି।
ଦିଅ, ମୁଁ ବସେ ଏଇଠି। ଉଠ, ତମେ ଯାଅ ଟିକେ।
ହଁ, ମୁଁ କାଚିବି, ତମେ ବସିବ।
କାଚିଦେବି, ମୁଁ ଖାଲି ଚୁମ୍ପୁଡ଼ି ଦିଅ।
ହଁ।
ଯାଅ, ମୁଁ ଆଉ ପାରୁନି, ଯାଅ।
ମତେ ସେ ଲୁଗା କଚା କରିବା ପାଇଁ ଲଗେଇଦେଲା। ଧରୁନ, ଚୁମ୍ପୁଡ଼ି ଦି ଜଣ।
ନା, ତମେ ସେପଟେ, ମୁଁ ଆଉ ପାରିବିନି, ମୁଁ ବସିମି ଟିକେ।
କୁଢିଆ କୁଢିଆ ଯାହା କୁହନ୍ତି, ଗରମ କୁଢିଆ।
ଖାଇଥିଲେ ଏତେ ଯେ ବଳ ଗୁଡ ବଳ ମାନେ ବଳ ଗୁଡାକ ଲୋଭ।
ଓହୋ।
ହଁ, ସେଟା ବୁଢା ଉଠା ବାସ୍।
ହେଇଗଲା, ନିଆ ଶୁଖେଇ ଦଉ। ମାଟା ଟେକି।
ଟେକି ହଉନି ମତେ, ଦିଏ ଗୋଟେ ହାତରେ ମୁଁ ଧରୁଛି।
କେତେ ଓଜନ!
ମୁଁ ସେତିକି ଖାଲି ଉଠେଇ ଖସିଲିଣି, ମୋ ଦେହ ହାତ ପୁରା ଫେରିଲା।
ପୁରା କେତେ ଓଜନ!
ଚୁମ୍ପୁଡ଼ି ଦେଲା ପରେ ଫୁଲ କିଛି ନାହିଁ।
ହବନି ଆଉ।
ତମେ ଖାଲି ଚୁମ୍ପୁଡ଼ି ଦିଅ, ମୁଁ ନେଇକି ଶୁଖେଇଦେବି।
ଛାତ ଉପରେ ନେଇ ଶୁଖେଇ ଦବ।
ଛାତ ଉପରେ ଶୁଖେଇବାନି, ଏଇ ବାଉଁଶ ଉପରେ ପକେଇଦବା।
ନା, ଛାତ ଉପରେ
ଛାତ ଉପରେ ସେ ରସି ଯୋଉ ଇଏ ହେଇଗଲାଣି ନା, ଗୁଣ୍ଡ ଗୁଣ୍ଡ ଗୁଡିକ ଲାଗୁଛି।
ନା, ଏକା ଶୁଖେଇ ଦବ।
ଗୋଟେ ଆଣିବ ତ ଇଏ ଲୁଗାଟା ଉଷୁମ ଭଳିଆ ଗନ୍ଧଉଛି, ବର୍ଷା ଯୋଉ ହେଲା।
ବର୍ଷା 4-5 ଦିନ ହେଲା ହଉଛି ଆଉ। ଏତିକି ଆଉ ବାରି ହବନି।
ସେଇଠି ରଖ, ସେଇଠି ରଖ। ଆଉ ସେ ବେଡସିଟ୍ ଟା।
ଦେଖନ୍ତୁ, ମତେ କେରଙ୍କ ଲୁଗା କାମ କଚା କାମ କରା ଇଏ କରଉଛି। ନିଜେ ବସିବ, ମତେ କାମ କରା କାମ ନଗେଇବ। ଏରମ କୁଡି।
ପାରିଲିନି। ବଳ ମୁଁ ଖାଇଛି ନା।
ସୁଧୁ କରମ ନା, ଥାଳିଏ ଭାତ ଖାଇକି ଆଇଲା ଏଇଖିଣା।
ମୁଁ ଖାଇଛି ଭାତ।
ଥାଳିଏ ଭାତ ଖାଇକି ଆଇଲା।
ଖାଇ ନାହିଁ, ମତେ ମିକ୍ସଚର କରିକି ଖାଇଛି।
ନା, ଅଖିଆ ନ ଖାଇଥିବ ଏରା। ଅଧିକା ଘରର ଅଧିକା ଭାତ ଖାଉଛି।
ହଁ।
ଆହୁରି କିଛି ନା କହିବ ମୁଁ ଖାଉନାହିଁ।
ମୁଁ ଦେଖନି କେତେ ବାସନ ଧୋଇକି ରଖିଛି ଏଠି।
ଓହୋ, ଆଉ ସେ ଖାଇଲା କି? ଆମେ ଦିଟା ଲୋକ ସେତିକି ବାସନ।
ତମେ ଖାଇକି ରଖିଥିଲେ ମୁଁ ବାସନ ଧୋଇଦେବି।
ହଁ, ନା, ଅଖିଆଟା।
ଆଉ ଝଗଡା କରନି, ଆଉ ଗୋଟେ ରହିଲା, ମୁଢି ଦେଇକି ମତେ ଦିଅ।
ହଁ।
ମୁଁ ଶୁଖେଇଦେବି। ସରିଗଲା ନା?
ସେଥିପାଇଁ କୋଉ ସାଙ୍ଗମାନେ କେହି ବାହା ହେବେନି।
ମା କି ଝାଳ!
ବାହା ହବ ତ। ବାହା ହବ ତ ଏଇଟା ଲୁଗା କାଚିବାକୁ ପଡିବ।
ଏତିକି ଲୁଗା ଚୁମ୍ପୁଡ଼ି ଦେଲେ ତାଙ୍କ ଦେହରେ ଝାଳ।
କମରଟା ନିଆଁ କାଢି ପକେଇଲା ନା।
ଏତିକି ପାଇଁ ସେ ମତେ କେତେ କଥା କହିବ।
ସେତିକି କରିଦେଲେନି। ସେଥିପାଇଁ ସାଙ୍ଗମାନେ କହୁଛି କେବେ ବାହା ହବନି, ବାହା ହବ ତ ଏମିତି ଲୁଗା କାଚିବାକୁ ପଡିବ, ଡେଲି ଲୁଗା କାଚିବ।
ତ ବର୍ତ୍ତମାନ ଖିଆଖୁଇ ସରିଗଲା, ଲୁଗା ବି ସଫା ହେଇସାରିଲାଣି। ଦେଖନ୍ତୁ, ଲୁଗା ସବୁ ଶୁଖୁଛି। ସବୁ କାମ ସରିଗଲା। ବର୍ତ୍ତମାନ ଯିବା ଚାଲ ଛାତ ଉପରକୁ। କ'ଣ ହଉଛି ଛାତ ଉପରେ ଦେଖିବେ, ଚାଲନ୍ତୁ। ଦେଖନ୍ତୁ, ପଟା ଶୁଖା ହଉଛି।
ହେଲା ଉଦା ସବୁ।
ଉଦା ପଟା ଆସିଥିଲା ତ ପଟା ଗୁଡାକ ଶୁଖା ଯାଉଛି। ରୋଷେଇ ଘର କବାଟ ଲାଗିନାହିଁ ତ ରୋଷେଇ ଘର କବାଟ ହବ, ସେଥିପାଇଁ ଉଦା ପଟା ତାକୁ ଶୁଖା ହଉଛି।
କାଲି ଆଣିନି, ଭାରି ଓଜନ ଛୁଆ ଧରି ପାଇଲାନି।
ପଟା, ଉଦା ପଟା ମାନେ ଓଜନ ଲାଗିବ।
ଓଜନ ମାନେ ଜଙ୍ଗ ଫଟେ ଢେର ଓଜନ। ଯାଅ, ଏଟା ଟେକି ଆଣି ପକଅ।
ହଁ, ମୁଁ ପକେଇ ପାରିବିନି।
କୁଡ଼ିଆ କୁଡ଼ିଆ ଖାଲି ତ ଖାଲି ଦେଲେ। ହଁ, ମୁଁ କରିଦେମି ବୋଲେ।
କିସ?
ଟେକିଦେମି।
ମୁଁ ଟେକିକି ଆଣିଥିଲି ନା ଛାତ ଉପରକୁ। ମୁଁ ଟେକିକି ଛାତ ଉପରକୁ ନେଇକି ଆସିଥିଲି ନା। ଗୁଳିଆ କରୁଛ ମୋ ସହିତ।
ପାଣି ଗୁଳିଆ ଗୁଳିଆ ହେଇଯାଇଛି, ମାଛ ଭଳିଆ।
ଦେଖନ୍ତୁ, ଆମ ଘର ପଛପଟର ରେକର୍ଡସ। ଏଥିରେ ବାତ୍ୟା ଆସିନେ କିଛି ପ୍ରୋବ୍ଲେମ ହବନି। ଡାଇରେକ୍ଟ ଏଇଠୁ ଡେଇଁବୁ ସେଇଠିକି ଆଉ। ହଁ, ମୁଁ ଡିଆ ମାରିଦେବି। ଏଇଟା ହଉଛି ଆମ ମାଟି ଘରର ଉପର ଆଜବେଷ୍ଟଟା, ମାଟି ଘର। ସେଇଟା ସ୍କୁଲ ଆମର ସେଇଟା।
ଏଇ ଛାତରୁ ଚିଲା ମାରିପାରିବ କିଏ? ମୁଁ ତା 60,000 ଟଙ୍କା ମୁଁ ସେଟା ଚିଲା ମାରିଦେବି।
ତମେ ମାର। ମାର।
କେତେ ପଇସା ଦେବି?
ଟଙ୍କାଟେ।
ଦରକାର ନାହିଁ ମୋର। ଟଙ୍କାଟେ ଦବ, ମୋର ଦରକାର ନାହିଁ, ଟଙ୍କାଟେ ନେବିନି।
ବାଛୁରୀ କେଇଠି?
ଆମ ହମିନି।
ହମିନି କେଇଠି ବାଛୁରୀ ସେଠି ମୁଁ ନିଜେ ଘାଣ୍ଟି ଦେଲା କିଏ ସେ।
ତା ଭିତରକୁ କିଏ ନେଇକି?
ପୋଟଳା ଆ ଯାଅ।
ଫୋକସ୍ କର, ଫୋକସ୍।
ହାଇ ଗାଇ, ପୋଟଳ ଗାଇ ଯାଉଛି। ତା ଭାଇ ଆଜି ନୁଚିକି ଯାଉଛି। ଆସ ଆସ। ଖରା ଗଲାଣି, ତଳକୁ ପଳେଇ।
ଖରା କଲାଣି, ପଳେଇ ଚାଲ, ପଳେଇ ଚାଲ।
କବାଟ ଦେଇ ଆସ। କବାଟ ଦେଇ ଆସ।
ନା ନା, ତମେ ଦେଇକି ଆସ, ମୁଁ ଦେଇପାରିବିନି।
ଇଏ ତ କୁଡ଼ିଆ, କବାଟ ବି ଦେଇପାରିବନି କୁଡ଼ିଆ।
ମୁଁ କବାଟ ଦେଇପାରିବିନି।
କୁଡ଼ିଆ କୁଡ଼ିଆ। ଗରମ କରି, ଗରମ କରି, ଯା ଗରମ।
ଏଇଟା ହଉଛି ପ୍ରୋଜେକ୍ଟ ତିଆରି ହେଇଛି। ମୋ ଭଣଜା ପ୍ରୋଜେକ୍ଟ ତିଆରି କରିକି।
ସେ ଗୋଟେ ବୈଜ୍ଞାନିକ ହେଲାଣି, ପ୍ରୋଜେକ୍ଟ ତିଆରି କରିଛି, ବୈଜ୍ଞାନିକ ହବ ଯିବ। ପଡିବୁ ମା।
ପ୍ରୋଜେକ୍ଟ ତିଆରି।
ପଡିବୁ ସାଇଡ। ପ୍ରୋଜେକ୍ଟ ଭାଙ୍ଗି ଦିଅ ତ।
ଭାଙ୍ଗି ଦେଇଥାନ୍ତି।
ତା ପ୍ରୋଜେକ୍ଟ।
ମା ଏଠି ଶୋଇଛନ୍ତି।
ମନ୍ଦିର।
ସ୍କୁଲ କଲେଜର।
କଲେଜ ନା। ଦବା କଥା।
ଝଗଡ଼ା ଲାଗିଛ କାହିଁକି?
ଆଇସ୍କ୍ରିମ ଖାଇବା ପାଇଁ ଝଗଡ଼ା ଲାଗୁଛି। ଆସ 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 ଆସ, ଟାଇମ୍ ହେଇଗଲା।
ରାମ ମନ୍ଦିର ଘଣ୍ଟା।
ଏଠି କଲେଜରେ ଘଣ୍ଟା ବଜା ହବ, କଲେଜରେ।
ଆମେ ଏଠି ବସିକି କଲେଜର ଘଣ୍ଟା।
କଲେଜରେ ଘଣ୍ଟା ବଜେଇଲୁ, ଦେଖିନା ଏଇଟା। ଆଉ କଲେଜରେ ସବୁ ପାଠ ପଢ ପଳେଇଛନ୍ତି ଆଉ ଆମେ
ସାର୍ ମାନେ ଯାଇଛନ୍ତି ମିଟିଂ କରତେ, ଆମେ ଦି ଜଣ ବସିଲେ ଅଫିସ ସାମ୍ନାରେ କିସ କରିବା, ଘଣ୍ଟା ବଜଉଛି।
ସବୁ ଛୁଆ ସବୁ ଭର୍ତ୍ତି ହେଲେ।
ବନ୍ଦ କର ଲୁଗା।
ଏବେ ଆସନ୍ତୁ ତାସ ଖେଳିବା।
ଖେଳି ଖେଳିକା ପେଟରୁ ଝଡ଼ିଗଲାଣି। ତ ଦେଖନ୍ତୁ, ଆମେ ଆସିଛୁ ଖୁଙ୍କୁଡ଼ି ଚିରିକି ଖାଇବା ପାଇଁ। ଖୁଙ୍କୁଡ଼ି ପଡ଼ିଛି ସେଠି, ଗଡ଼ ନେଇକି ଆସୁଛନ୍ତି।
ଗଡ଼ ବଡ଼ ଗଡ଼ ଗୋଟେ ପାଇଛି।
ହଁ, ସତରେ।
ଜାଳ ଜାଳ ବି ହେଇଯିବ, ପକୁଡ଼ି ଖିଆ ବି ହେଇଯିବ। ମୋ ଜୁତା ଦେଖିଛୁ ନା, ଇଣ୍ଡିଆ ପାକିସ୍ତାନ।
କି ଜୁତା!
ଏଟା ହଉଛି ପାକିସ୍ତାନର ଆଣିଥିନି, ଏଟା ଇଣ୍ଡିଆରୁ ଆଣିଥିନି।
ଖରା କାଟୁଛି।
ଖରା କାଟୁଛି, ଏବେଳ ଖରା କରେ, ଖାଇଲା ବେଳେ ଖାଇଦେବୁ।
ତମେ ଚିରିକି ଦଉନ, ମୁଁ ଖାଇବି।
ଖାଇବୁ, ଚିରିବୁ। କୁଡ଼ିଆ କୁଡ଼ିଆ।
ଏ ଏଇ ଛାଇକି ନେଇକି ଆସୁନ।
ଖୁକୁଡ଼ିକି ଖାଇବା ରେ।
ପଚି ଯାଇଛି।
ହଁ, ପଚି।
ପଚି ନାହିଁ।
ହଁ, ପୁରା ଫ୍ରେଶ ଖୁକୁଡ଼ି କହିଲା ପଚି। ନ ଖା, ମୁଁ ଖାଇବି।
ନା, ମୁଁ ଖାଇମି। ମତେ ଦଉନାହାନ୍ତି, ଏଠି ବସିକି ଏକଲା ଏକଲା ସବୁ ଖାଇ ଯାଉଛନ୍ତି, ଦେଖ।
ଯିଏ ଚିରିବ ସିଏ ଖାଇବ। ମା ମା, ମୁଁ କେତେ କଷ୍ଟ ଚିରିଥିନି, ମାନେ ଛଡ଼େଇକି ନେଇଯାଉଛି ଆସିକି।
ହଁ, କେତେ ସୁନ୍ଦର ମିଠା ଲାଗୁଛି।
ମିଠା ଲାଗୁଛି ଚିରି।
ମିଠା ପୁରା ବହୁତ ମିଠା ଲାଗୁଛି।
ଆଉ ଦେମି।
ଭଲ ଲାଗୁଛି, ମୁଁ ଆଉ ଖାଇମିନି।
ଆଉ ଦେମିନି।
ମତେ ଡାଇବେଟିସ୍ ହେଇଯିବ।
ଡାଇବେଟିସ୍ ହେଇଯିବ।
ଆଉ ଏଟା ମିଠା ଲାଗୁଛି ଯେ।
ଏ ଚିନି ଖାଉଛନ୍ତି ତ ଖାଇଲୁ କାହିଁ?
ମୁଁ ଚିନି ଖାଉନି।
ଆଉ
ଖୁକୁଡ଼ି ଖିଆ ସରିଲା?
ହୁଁ।
ମତେ ଗୋଟେ।
ଆଉ ତ ହବନି।
ମତେ ଆଉ ଗୋଟେ ଦଉନ।
ନା, ଡାଇବେଟିସ୍ ହେଇଯିବ।
ହବନି।
ନିଜ ଡାଇବେଟିସ୍ ହେଇଯିବ।
ମତେ ଡାଇବେଟିସ୍ ହବନି।
ଏ କୁକୁଡ଼ି କଣ ଶେଷ କରିବା କଥା।
ହାଏ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଦେଖନ୍ତୁ, ଟାଇମ୍ ଆସି ହେଲାଣି 5ଟା 10। ତ ଆମର ଏବେ ସନ୍ଧ୍ୟା ହେଇ ଆସିଲାଣି।
ଲୁଗା କରିନି କହୁଛୁ କେମିତି? ମତେ ଉଠନି ମୁଁ।
ଦେଖନ୍ତୁ।
ଏଇ।
ଲାଇନ୍ ପଳେଇଲା, ଗଲା।
ଆମେ ଆଉ ପୂଜା କରିବା ନାହିଁ, ଆମର ଲାଇନ ଟା ପଳେଇ ଯାଇଛି, ଏବେ ଅନ୍ଧାର ଏବେ ଆମ ଘର। ସେଥିପାଇଁ ଆଜି ପାଇଁ ପୂଜା ସମାପ୍ତ, ଆଜି ଆଉ ପୂଜା ହବନି। ଆଉ ଆମେ ଯୋଉ ବସ୍ତ୍ର ପିନ୍ଧିଥିଲେ ଏଇଖିଣା ଗେରୁଆ ବସ୍ତ୍ର ସାଧୁ ବାବା ହବା ବୋଲିକି, ଏବେ ଖୋଲି ପକେଇକି ରଖିଦେଲେ। ଆଜି କତିରୁ ପୂଜା ବନ୍ଦ, ଲାଇନ ପଳେଇଲା।
କରେଣ୍ଟ ପଳେଇଲା, ପୂଜା କରିବା ଟାଇମରେ ଠିକ କରେଣ୍ଟ ପଳେଇଲା। ତ ତ ନେକ୍ସଟ ପୂଜା ହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ସେଥିପାଇଁ ବାଏ ବାଏ।